ଷ୍ଟାଡିୟମ୍ ବୁଲି। ଆଜି କୌଶିକ ଆର୍ ତା ପାପା ଯାଇଛନ୍ ଦେଖିବା। ଦେଖୁନ୍, ଷ୍ଟାଡିୟମରେ ପୁରା ଖଚାଖଚ ଲୋକ ଭରିଛନ୍, ବହୁତ ଏନ୍ଜୟ କରୁଛନ୍, ବହୁତ ଲୋକ ଦେଖିକରି ବି ଗଲେନ। ଆଉ ଆଜିର ଖାସ୍ ହଉଛେ ଇଣ୍ଡିଆ ସାଙ୍ଗେ ହଉଛେ। ତ ଗାଇଜ୍ ଦେଖୁନ୍, ମାନେ ଏନ୍ତା ୱାର୍ଲଡ କପ୍ ନା ବିଲକୁଲ ମିସ୍ ନାଇଁ କରବାର୍ କଥା। ଟିକେଟ୍ ବୁକିଂ କରିକରି ନା ଯେନ୍ତା ହେଲେ ବି ଦେଖବାର୍ କଥା। ଆଉ ବହୁତ ସୁନ୍ଦର ଲାଗ୍ସି, ଇନକେ ଗଲେ ହିଁ ଜାନିପାରବେ। ଆଉ ମାନେ ଟିଭି ତ ବହୁତ ଦେଖୁଛୁ, ସ୍କ୍ରିନ୍ ତେ ଦେଖିଲେ କାଁ ହେବା, ହକିକତ ଯେନ୍ଟା ମାନେ ଆଖିତେ ଦେଖବ ନା ଯେତେ ଖୁସି ଲାଗ୍ସି, ଦୁସରା ବେଲେ ଆଉ ନାଇଁ ଲାଗେ। ଆଉ କାହାନୁ ସେ କମେଣ୍ଟ୍ରିଟା ବି ସବୁଠୁ ମଜା, ସବୁଠୁ କି ବହୁତ ସୁନ୍ଦର ଭ୍ୟୁ। ଆଉ ମାନେ ଏତେ ସୁନ୍ଦର ଦେଖୁନ୍, ଫରେନ୍ର ପ୍ଲେୟାର ମାନେ ଆସିଛନ୍, ତାଙ୍କୁ ଆମେ ଦେଖିପାରୁଛୁ, ଯେନ୍ଟାକି ଆମର ସାତ ସପନ ହେଇଯିବା କି ତାଙ୍କେ ଆମେ ଦେଖି କେବେ ତ ଆମେ ତାଙ୍କର ଦେଶକେ ବି ଯିମା ବୋଲି ସପନା ବି ନାଇଁ ଭାବେ। ଆମେ ଆମର୍ ସେମାନେ ଆମର୍ ଦେଶକେ ଆସିଛନ୍, ଏତେ ପାଖେ ତାହାକୁ ଦେଖୁଛୁଁ, ବହୁତ ଖୁସି ଲାଗୁଛି। ତ ଏଇଟା ରାତିର ଭ୍ୟୁ, ବହୁତ ମୋବାଇଲରେ ଆପଣମାନେ ଦେଖିପାରିବେ। ପୁରା ଯେତ୍କି ସବୁ ଲାଇଟ୍ ଅଛି ନା, ସବୁ ମୋବାଇଲର ଲାଇଟ୍ ହେ। ଲୋକମାନେ କେତେ ଖୁସିରେ ହାତ ହଲଉଛନ୍, ଏନ୍ଜୟ କରୁଛନ୍। ତ ଚାଲୁନ୍, ଆଗକେ ଫିର୍ ଭ୍ୟୁ ଦେଖମା କାଣା ହଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପମି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ଚାଲୁନ୍, ଆଜ ମଣ୍ଡେ ଆଉ ମୁଇଁ ଗାଧି ବୁଡ଼ି ସାରିଲିନ ଆଉ ଇହାଦେ ମୁଇଁ ଯିବି ମନ୍ଦିର। ତ ଆସିଛେ ମନ୍ଦିର ଆଉ ଚାଲୁ। ତ ନାସ୍ତାର ଟାଇମ୍ ହେଇଗଲା ଫ୍ରେଣ୍ଡ। ଆଜି ଦେଖୁନ୍, କୌଶିକ ନୂଆ ଗୋଟେ ଆଇଟମ୍ ବରଉଛେ, ଯେନ୍ଟାକି ଆମେ ଇଡ଼ଲି ଯେନ୍ ମେକିଂ ଅଛେ, ମୁଇଁ ହେଟା ମଗେଇଛେ। ଆଉ ଆଗରଟା ଥିଲା, ହେଟା ଖରାପ ହେଇଗଲା, ଟିକେ ଭଲ୍ ନାଇଁ ହେଲା, ତ ଏଟା ଷ୍ଟିଲ୍ର ମଗେଇଛେ। ସେଟା ମାନେ ଏଥିରେ ପୁରା 16ଟା ଇଡ଼ଲି ଏକା ସାଙ୍ଗେ ବାହାରବା। ତ କୌଶିକ ଶୁରୁଆତ କରୁଛେ ସବୁ। ଆଉ ଇଏ ବି ଆସିଛନ୍, ତ ସେ ସବୁ ଯେନ୍ ଲଗାବାର କଥା, ହୁକ୍ ଫୁକ୍, ମାନେ ଯେନ୍ ସ୍କ୍ରୁ ଯେନ୍ ତାକେ ଫିଟିଂ କରବାର କାମଟା ତାଙ୍କର, ସିଏ ହିଁ କରିଦେବେ। ସେଟା ଅଲଗା, ସେଟା ଅଲଗା।
ପୁରା ଚକାଚକ। ଉଲ୍ଟା କରୁଥିଲ।
ତ ଆଜ୍ ବନବା, ପହଲା ଶୁରୁଆତ କର୍ମା, ଇଡ଼ଲି ବନାମା ନାସ୍ତା, ଇଡ଼ଲି ସାମ୍ବର ବନା ହବା ଆଜି, ଖାଇମା ମଜା ସେ। କାଏଁକି ଦେଖୁନ୍, ସବୁଦିନେ ତ ଇଡ଼ଲି ହିଁ ଖାଉଛୁ, ସବୁ ଜାଗାନେ ହିଁ ଇଡ଼ଲି ମିଲୁଛେ, କିନ୍ତୁ ନିଜେ ବନେଇକରି ଖାଇବାଟା ଗୋଟେ ଖୁସିଟା ଗୋଟେ ଅଲଗା ହିଁ ହେସି। ଯେତ୍କି ସାଫ ସୁତୁରା ଆମେ ନିଜେ ବନେଇକରି ଖାଇପାର୍ମା ନା, ବାହାରେ ଥୋଡ଼ି ନା ହେନ୍ତା ହଉଛେ। ସାଫ ସୁତୁରା କେତେ ମାନେ ଇଏ ହେଲେ ବି ଆମେ ମାନେ ଖାଉଛୁ। ମଜବୁରି ଗୋଟେ କହେସନ୍ ନା, ମଣିଷର ଅନ୍ୟ ନାମ ହଉଛେ ମଜବୁରି। ମଜବୁରି ହିଁ କେହେନି ନା ଖାଇକେ ଯେ ପଡ଼୍ସି। ଯେନ୍ ଖିଡ଼କିଟା ଦିଶୁଛେ ନା, ହେଇ ପାଖେ ହିଁ ବାପା ବସିଛନ୍, ମାନେ ଖଟି ବସିଥିସନ୍ ଆଉ ଏନେ ଶୁଇ ବି ପଡ଼୍ସନ୍ କେତେବେଲେ କେତେବେଲେ। ଆଉ ଯିଏ ବି ଆଏସି ତାଙ୍କର୍ ସାଙ୍ଗେ କଥା ଲାଗ୍ସନ୍, ଆମେ ବି ଯିସୁଁ କଥା ଲାଗ୍ସନ୍। ପାଖେଟା ରହିଲେ କିନି ବାପା କେତେବେଲେ ବାପାଙ୍କର ଯଦି କାଣା ଦରକାର ଅଛି ତ ଆମେ ତାଙ୍କୁ ଦେଇପାରସୁଁ ଆଉ ଦେଖିଉଥିସୁଁ ବି, କାହିଁକି ସେ ଏକଲାଟା ରହିଲେ ତାଙ୍କୁ ଭଲ୍ ନାଇଁ ଲାଗେ। ତ ଗାଇଜ୍, ଇହାଦେ ମୁଇଁ ବନଉଛେଁ କୋବି ମଟର। ଆଉ ଇଥି ନା ଆଲୁ ବିଲକୁଲ ନାଇଁ ପଡ଼େ, କାହିଁକି ଆଲୁ ପକାଲେ କେତେ ଜଣ ମାନେ କାହିଁକି ଆଲୁ ପକାଇଲେ ନା ମନା କରସନ୍, ଆଲୁଟା ଖାଇକେ ଯେ ପସନ୍ଦ ନାଇଁ କରନ୍। ଆଉ କେବେ କେବେ ଆଲୁ ବି ବନସି, ଏନ୍ତା କିଛି ନାଇଁ କି ଆଲୁ ନାଇଁ ବନେ। ତ ମୁଇଁ ଫାଷ୍ଟ ଗୋଟେ 2 ଚାମଚ ତେଲ ଦେଇଥିଲି, ତାପରେ ସୁର୍ଷୋ ଫୁଟନ୍ ଦେଇଛେ। ସୁର୍ଷୋ ଫୁଟନ୍, ପିଆଜ, ଲେସୁନ୍, ଅଦା, ମିର୍ଚା ସବୁ ଦେଇକରି ଭଲସେ ଭାଜି ଦଉଛେ। ତାପରେ ଟମାଟୋ ପକେଇ ଦେଇଛେ। ଟମାଟୋକୁ ଭଲସେ ଭାଜିଲା ପରେ ଯେନ୍ ଯେନ୍ ମସଲା, ରେଗୁଲାର ଯେନ୍ ମସଲା ମୁଇଁ ୟୁଜ୍ କରସି, ଧନିଆ ପାଉଡ଼ର, କରି, ସବଜି କରି ସେଟା ପକାସି। ତ ଏଇଟା ଆମର ମଷ୍ଟାର୍ଡ଼ ଅଏଲ୍ ଥି ହଉଛି, ଆଉ ସୋରିଷ ତେଲ ଥି ହିଁ ବନସି ଖାନା। ଆଉ ରିଫାଇନ୍ ତେଲ ଆମେ ୟୁଜ୍ ନାଇଁ କରୁ କି ବାଦାମ ତେଲ ବି ଏନେ ୟୁଜ୍ ନାଇଁ କରନ୍। ବାଦାମ ତେଲ ଆମର ସେନେ ହିଁ ୟୁଜ୍ ହେସି। ବାଦାମ ତେଲ ବି ୟୁଜ୍ ନାଇଁ କରସନ୍ ଇନେ କି ବାଦାମ ତେଲ ଖାଲି ଛନା ଛୁନି ଲାଗି ହେସି। ତ ଗାଇଜ୍ ଦେଖୁନ୍, ଏଟା ରେଡ଼ି କରିଦେଇଛେ। ଏଇଟା ପହଲା କରି ଭାଜିଦେବି କୋବିକେ। କୋବିକେ ଭାଜି ସାରିଲା ପରେ ମଟର କୋବିକେ ଦୁଇଟାକେ ଲାଲ କରିକିରି ଭାଜିଦେବି। ଭାଜି ସାରିଲା ପରେ ଏବେ ଦେଖୁନ୍, ଏଟାକେ ରଖିଦଉଛେ। କିଚେନ୍ ମସଲା ଆଉ ଯେନ୍ ତରକାରୀ ମସଲା, ହଳଦୀ ପାଉଡ଼ର, ଲାଲ ମିର୍ଚା ପାଉଡ଼ର ତ ବିଲକୁଲ ମୁଇଁ ୟୁଜ୍ ନାଇଁ କରେ, କେତେବେଲେ କେନ୍ତା କରି ଲଗେଇ ଦେସି। ତ ଦେଖୁନ୍, ସବୁ ପକେଇ ଦେଇକିରି ଏଇଟାକେ ମୁଇଁ ଭଲସେ କଷି ଦଉଛେ, ଭାଜି ଦଉଛେ।
ଏଇଟା ଯେନ୍ ଆପଣମାନେ ଦେଖୁଛନ୍, ମୁଇଁ ହସ୍ପିଟାଲ ଯାଇଥିଲି ତ ମତେ ସେନେ ବହୁତ ଭଲ୍ ଲାଗଲା। ଏଇଟା ଛୁଆମାନକେ ବହୁତ ଜରୁରୀ। ଦେଖୁନ୍, ଆଜକାଲି ଛୁଆମାନେ ଯୋଗା ନାଇଁ କରବାର୍, ଏକ୍ସରସାଇଜ ନାଇଁ କରବାର୍, ଆଉ ମିଠା ବହୁତ ସାରା ଖାଉଛନ୍, ଚକୋଲେଟ୍ ଖାଉଛନ୍, ବିଲକୁଲ ପରିଶ୍ରମ ବି ନାଇଁ କରବାର୍। ଆଜକାଲ ଯେନ୍ ଅନଲାଇନ୍ ଜମାନା ଆସିଗଲାନ, ସେମାନେ ପୁରା ଡିପେଣ୍ଡ ରହୁଛନ୍ ମୋବାଇଲ ଉପରେ। ତ ମୁଇଁ ତାଙ୍କର୍ ଲାଗି ଗୋଟେ ମେସେଜ୍ ଦଉଛେଁ କି ଆପଣମାନେ ଛୁଆମାନକେ ଟିକେ ଭଲସେ ଦେଖୁନ୍ ଆଉ ଏନ୍ତା ଚାର୍ଟ ପେପର୍ ମାନେ ଘରେ ଲଗଉନ୍, ଯେନ୍ତା ଛୁଆମାନେ ପଢ଼ବେ ଆଉ ଆପଣମାନେ ତାହାକେ କହୁନ୍ କି ଇନେ କାଣା ଲେଖା ହେଇଛି। ଦେଖିବେ, ସେମାନେ ପଢ଼ିକରି ଆଉ ଫଲୋ ବି କରିବେ। ଗୁଡ୍ ଇଭିନିଂ ଗାଇଜ୍। ଦେଖୁନ୍, ମୁଇଁ ସନ୍ଧ୍ୟା ସନ୍ଧି ଦେଇକରି ଆସିଗଲିନ, ବାପା ବି ବୁଲିକରି ଆସିଲେନ। ତରୁଣ ତ ସବୁ ବୁଲେଇକି ଆସିନେସନ୍। ଚା ଗୁଲଗୁଲା ଟିକେ ଜରୁରୀ ହେ ଡେଲି ତାଙ୍କର ଖାଇବାରଟା। ଆଉ ଦେଖୁନ୍, ଇହାଦେ ସେ ଟିକେ ଭଲ୍ ହେଇଛନ୍, ଫିର୍ ବି ତାଙ୍କର ଭଗବାନ ପ୍ରତି ସେ ବିଶ୍ୱାସ, ପ୍ରଗାଢ଼ ଭକ୍ତିଟା ଅଛି। ସେ ଯେନେ ଅଛି କିନି ମୂର୍ତ୍ତି ରଖା ହେଇଛି, ମାନେ ଫଟୋ ଫୁଟା ରଖା ହେଇଛି ମହାପ୍ରଭୁଙ୍କର, ସେନେ ଟିକେ ଡୁଙ୍ଗସନ୍, ମାନେ ଦେଖସନ୍। ତ ଏଇଟା ସକାଲୁ ହିଁ ବତରା ହେଇଥିଲା, ମାନେ ଏନ୍ତା କି ଯେତେବେଲେ ଆମେ ଖାଇସାରିଲୁ କିନି ଦ୍ୱିପହରେ, ସେତେବେଲେ ବତରେଇ ଦେଇଥିଲି, ବେଲେ ଏତ୍କି ବେଲକେ ପୁରା ବତରିକିରି ମସ୍ତ ହେଇଯାଇଥିଲା। ତ ମୁଇଁ ତାକେ ବଢ଼ିଆ ସେ ପିଆଜ, ଲେସୁନ, ଜିରା, ଟମାଟୋ ଦେଇକିରି ମସ୍ତ ଭାଜି ଦେଇଛେଁ, ବିଲକୁଲ ଆଡ଼୍ ନାଇଁ କରି ମିର୍ଚା। ଆଉ ଦେଖୁନ୍, ଏଥିରେ ନା ଗୋଟେ ତଡ଼କା ଥି ଗୋଟେ ମିଲ୍ସି ତଡ଼କା ମସଲା, ଯେନ୍ଟାକି ମୁଇଁ ୟୁଜ୍ କରିଛେଁ। ଆଉ ବାସ୍ ହେଇଗଲାନ। ଏଟା ବେଶୀ ସମୟ ବି କିଛି ଦରକାର ନାହିଁ। ଆପଣ କମ୍ ମସଲା ଥି ବି ଦେଇପାରିବେ। ଯଦି ଆପଣ ତଡ଼କା ମସଲା ଦେଲେ ତ ଆହୁରି ଟେଷ୍ଟ ଲାଗ୍ସି। ତାର ଉପରେ ମେନ୍ ହେଉଛି ପିଆଜ ଆଉ ମିର୍ଚା ଉପରେ କାଟି କାଟି ଦେଲେ, ଯାହାକି ଯେନ୍ତା ରୁଚିବା ସେ ସେନ୍ତା ଖାଇବେ। ଆଉ ଗାଇଜ୍ ଦେଖୁନ୍, ଆଉ ହଲକା ସା ନୁନ୍ ବି ପକେଇଦେଲି। ଆଉ ଇହାଦେ ବନା ହେବା ରୁଟି। ରୁଟି ସାଙ୍ଗେ ଆଜି ରାତିର ଖାନା ବନବାର, ଆଜିର ଡିନର ଏଇ ଖାନା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଆଜିର ଭିଡ଼ିଓଟା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ। ତ ଗାଇଜ୍, ୱିଣ୍ଟର ସିଜନ୍ ଥି ଏନ୍ତା ସ୍ପେଶିଆଲ ତଡ଼କା ବନଉନ୍ ଆଉ ଗରମା ଗରମ ରୋଟି ସାଙ୍ଗେ ଘି ଦେଇକିରି ଖାଇବେ, ବହୁତ ବଢ଼ିଆ ଲାଗବେ। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। Take care, love you, bye bye, ଜୁହାର।